आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଜାଣିଛୁ ତୋର ମେମୋରି ଲସ୍ ହେଇଛି, କିନ୍ତୁ ଆମ ଦି ଜଣଙ୍କର ତ ହେଇନି ନା। ତ ଆମ ବେଷ୍ଟ ଫ୍ରେଣ୍ଡର ବାହାଘରକୁ ନ ଆସିକି ଆମେ କେମିତି ରହିପାରିଥାନ୍ତୁ?
ରାଇଟ୍, ସେମିତି କେବେ ବି ହେଇପାରିବନି। ମାନି ଆମ ବେଷ୍ଟ ଫ୍ରେଣ୍ଡ, ଆଉ ଆମ ବେଷ୍ଟ ଫ୍ରେଣ୍ଡକୁ ଆମେ ଦି ଜଣ ହିଁ ସଜେଇବା। ରାଇଟ୍ ରେଖା?
ତାକୁ ନେଇଯାଅ। ଚାଲ, ମାନିର ବିଧି କରିବା। ବାସ୍ ବାସ୍, ହଳଦୀ ଗାଧୁଆ ସେତିକି ଥାଉ। ବେଶୀ ସମୟ ଓଦା ହେଇକି ରହିଲେ ତାଙ୍କ ଦେହ ଖରାପ ହେଇଯିବ। ଆଗକୁ ବାହାଘର ଅଛି। ଜିନା, ତାକୁ ଉଠେଇକି ନେଲୁ।
ନିଅ, ଯାଅ ଭଲ ପାଣିରେ ଗାଧେଇ ପଡ଼ିବ। ରିତୁ, ତୁ ମାନିକୁ ରେଡି କରିକି ତଳକୁ ଆଣିବୁ। ପାର୍ଲରରୁ ମେକଅପ୍ ଆର୍ଟିଷ୍ଟ ଆସିକି ପହଞ୍ଚୁଥିବେ, ସେମାନେ ମାନିକୁ ବ୍ରାଇଡାଲ ମେକଅପ୍ ଦେଇଦେବେ।
ହଉ ଦିଦି। ସନି ଭାଇ, ତୋର କ'ଣ ହେଇଛି? ମୁଁ ତୋତେ କାଲିଠୁ ନୋଟିସ୍ କରୁଛି, ତୁ ଟିକେ ଚୁପଚାପ ରହୁଛୁ, କ'ଣ ଭାବୁଛୁ?
ମୁଁ ଭାବୁଛି ଯେ ରାନୀ ତ ଆମ ଘର ଜାଣିଛନ୍ତି, ସେ ଯଦି ଭୁବନେଶ୍ୱରରେ ଅଛନ୍ତି ତାହେଲେ ଏପର୍ଯ୍ୟନ୍ତ ଆମ ଘରକୁ ଆସିନାହାନ୍ତି କ'ଣ ପାଇଁ? ତାଙ୍କୁ ଆମ ଘରକୁ ଆସିବାରେ କିଏ ବାଧା ଦେଉନି ତ?
କିଏ ବାଧା ଦେବ? ତା ଛଡ଼ା ତୋ ମୁଣ୍ଡକୁ ଏସବୁ କଥା କାହିଁକି ଆସୁଛି?
ସନି ମୋତେ ରାନୀର ଫଟୋ ବହୁତ ଥର ଦେଖେଇଛନ୍ତି। ମୋର ତା ଚେହେରା ପୁରାପୁରି ମନେ ଅଛି। ମୁଁ ପୁରା ସିଓର ଯେ ମୁଁ ଗେଟ୍ ବାହାରେ ଯେଉଁ ଝିଅକୁ ଦେଖିଥିଲି ସେ ମୋ ଭଉଣୀ ରାନୀ। ହଁ, ସେ କଥା ଅଲଗା ଯେ ମୁଁ ପୁରା କ୍ଲିଅରଲି ତାକୁ ଦେଖିନଥିଲି।
ସେ କଥା ଭାବିକି ଏବେ ଲାଭ ନାହିଁ। ସେସବୁ କଥା ଛାଡ଼, ତମେ ଯାଅ ଗାଧେଇବ, ଯାଅ।
ମୁଁ ରାନୀଙ୍କୁ ଖୋଜିବି, ଆଉ ଏଥର ମୋତେ କେହି ବି ଅଟକେଇ ପାରିବେନି।
ମାନି ଦିଦି, ମାନି ଦିଦି, ତମ ପାଇଁ ନା ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ କ'ଣ?
ଏଇ ଦେଖ।
ହାଏ ମାନି।
ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି।
ଇଏ ରେଖା ଦି ଆଉ ଇଏ ଶୁଭା ଦି, ଏମାନେ ତମ ବେଷ୍ଟ ଫ୍ରେଣ୍ଡ।
ଦେଖ ମାନି, ତୁ ନା ଜମା ବି ଏତେ କଥା ଚିନ୍ତା କରନି, ଆଉ ଆଜି ଭଳି ଦିନରେ ତ ଜମା ବି ମନ ଦୁଃଖ କରିବା କଥା ନୁହଁ। ଆମେ ଜାଣିଛୁ ତୋର ମେମୋରି ଲସ୍ ହେଇଛି, କିନ୍ତୁ ଆମ ଦି ଜଣଙ୍କର ତ ହେଇନି ନା। ତ ଆମ ବେଷ୍ଟ ଫ୍ରେଣ୍ଡର ବାହାଘରକୁ ନ ଆସିକି ଆମେ କେମିତି ରହିପାରିଥାନ୍ତୁ?
ରାଇଟ୍, ସେମିତି କେବେ ବି ହେଇପାରିବନି। ମାନି ଆମ ବେଷ୍ଟ ଫ୍ରେଣ୍ଡ, ଆଉ ଆମ ବେଷ୍ଟ ଫ୍ରେଣ୍ଡକୁ ଆମେ ଦି ଜଣ ହିଁ ସଜେଇବା। ରାଇଟ୍ ରେଖା?
ହଉ ହଉ, ତମେ ଦି ଜଣ ଏଥର ମାନି ଦିଦିଙ୍କୁ ରେଡି କର, ମୁଁ ଆସୁଛି।
ହଁ।
ଆସ।
ନାନୀ, ତୁ ମୋତେ ଚାବି ଖୋଲି ବାହାରୁ କ'ଣ ପାଇଁ ଆଣିଲୁ? ବାବା ଜାଣିଲେ ରାଗିବେ।
ସେ ଉଠିଲେ ସିନା ଜାଣିବ। ସିଏ ଏବେ ଜମା ଉଠିବନି। ଆଉ ସେ ଉଠିଲା ବେଳକୁ ମୁଁ ତୋତେ ରୁମ୍ ଭିତରେ ଭର୍ତ୍ତି କରି ଚାବି ବନ୍ଦ କରିଦେଇଥିବି।
ବାବା ଏ ସମୟରେ ଏତେ ନିଘ ନିଦରେ କେମିତି ଶୋଇଛନ୍ତି? ଦେଖୁନୁ କେତେ ଜୋର ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି। ତାଙ୍କ ଦେହ ଭଲ ଅଛି ତ?
ହଁ, ତା ଦେହ ଭଲ ଅଛି, କିନ୍ତୁ ତା ଖାଇବାରେ ମୁଁ ନିଦ ଔଷଧ ମିଶେଇ ଦେଇଛି।
ନାନୀ, ତୁ?
ହଁ, ସେ ଯେମିତି ବାହାରକୁ ଯାଇ କିଛି ଅସୁବିଧା କରିପାରିବନି। ଆଉ ସେ ନିଦରୁ ଉଠିଲା ବେଳକୁ ସେପଟେ ବାହାଘର ସରିଯାଇଥିବ। ତେଣିକି ସେ ଯାହା କରୁଛି କରୁ।
ନାନୀ, ନାନୀ, ତୁ ସତରେ ଗ୍ରେଟ୍। ତୁ ଜାଣିନୁ ତୁ ଆଜି କେତେ ବଡ଼ କାମଟେ କରିଦେଇଛୁ। ମୁଁ ଦି ଦି ଥର ଅଫିସରଙ୍କ ଘରକୁ ଯିବା ପାଇଁ ଚେଷ୍ଟା କଲି, ହେଲେ ପାରିଲିନି। କିନ୍ତୁ ତୁ ଘରେ ରହି ସେ କାମ କରିଦେଲୁ।
ଚୁପ୍ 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 ଚୁପ୍, ଏତେ ଜୋର ପାଟି କରନି। ଜାଣିଛୁ, ଦେବୁ ସହିତ ଏମିତି କରିବି ବୋଲି ମୁଁ କେବେ ବି ଭାବିନଥିଲି। ହେଲେ ମୁଁ ଜାଣିପାରୁଛି ସେ ଚାରୁ ମ୍ୟାଡ଼ାମ ଆମ ଦେବୁକୁ ଭୁଲ ବାଟରେ ନେଉଛନ୍ତି। ସେ ଚାରୁ ମ୍ୟାଡ଼ାମ ପ୍ରତି ମୋର ଜମା ବି ବିଶ୍ୱାସ ନାହିଁ। ହେ ପ୍ରଭୁ, ମୋତେ କ୍ଷମା କରିଦେବ। ମୁଁ ଯାହା ବି କରିଛି ମାନିର ଭଲ ପାଇଁ, ତାକୁ ବିପଦରୁ ରକ୍ଷା କରିବା ପାଇଁ କରିଛି। ମୋତେ କ୍ଷମା କରିଦେବ ଠାକୁରେ, ମୋତେ କ୍ଷମା କରିଦେବ।